ଜଗନ୍ନାଥ ପ୍ରସାଦ ଜଳେଶ୍ୱର ମନ୍ଦିର ନିକଟରେ ବୋଡ଼ା ନଦୀ ପାର୍ଶ୍ୱ ଆମ୍ବତୋଟାରେ ଥିବା ସତ୍ସଙ୍ଗ ବିହାରଠାରେ ଗତ ରବିବାର ଦିନ ଯୁଗ ପୁରୁଷୋତ୍ତମ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 137ତମ ଜନ୍ମ ମହୋତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଜଗନ୍ନାଥ ପ୍ରସାଦ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୂର୍ବାହ୍ନରେ ବେଦ ମାଙ୍ଗଳିକ ଓ ନହବତ ଉଷା କୀର୍ତ୍ତନ, ଉଷା ବିନୀତ ପ୍ରାର୍ଥନା, ମାତୃ ସମ୍ମିଳନୀ କରାଯାଇଥିଲା। ଅପରାହ୍ନରେ ନଗର କୀର୍ତ୍ତନ ବାହାରି ସମସ୍ତ ଗଳିକନ୍ଦିରେ ରଥ ପରିଭ୍ରମଣ ସହିତ ଭକ୍ତମାନେ ଭାବବିହ୍ୱଳ ହୋଇ ନାଚି ନାଚି ମନ୍ଦିରରେ ପହଞ୍ଚିଥିଲେ। ସନ୍ଧ୍ୟା ବିନତି ପ୍ରାର୍ଥନା, ସଙ୍ଗୀତାଞ୍ଜଳି, ସତ୍ସଙ୍ଗ, ସଦା ଆଲୋଚନା ଏବଂ ରାତିରେ ପ୍ରସାଦ ସେବନ ପରେ କାର୍ଯ୍ୟକ୍ରମକୁ ପୂର୍ଣ୍ଣାହୁତି ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସତ୍ସଙ୍ଗ ବିହାର ସଭାପତି କ୍ଷୀରୋଦ ଚନ୍ଦ୍ର ଦାସ, ସମ୍ପାଦକ କୃଷ୍ଣଚନ୍ଦ୍ର ଗୁରୁ, ଅଧ୍ୟୁ ରବି ନାରାୟଣ ନାୟକଙ୍କ ସମେତ ସମସ୍ତ କମିଟି ଏବଂ ଶତାଧିକ ସତ୍ସଙ୍ଗ ପ୍ରେମୀ ଶ୍ରଦ୍ଧାଳୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।